ନମସ୍କାର ଭାଇମାନେ, और ଗ୍ରୀନ୍ ପ୍ରକାର ଆପଣ ସ୍ୱାଗତ କରିବି। ମୋ ନାଁ ହେଲା ସାଧୁମଣା ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା ଭାଇମାନେ। ଆଉ ଦେଖନ୍ତୁ, ଇଏ ତ ବିଲବାଡ଼ି ଯେତିକି ବି ଆମର ସଫା ଦେଖିପାରୁଥିବେ। ତ ଏଇପଟ ବି ଦେଖିପାରୁଥିବେ ଏଇଟା ତ କମ୍ ସେ କମ୍ ଭାଇମାନେ ଏଗୁଡ଼ା କ'ଣ କି ତ ଟିକେ ଆଜି ବିଷ ସମୁଦ୍ର ମାରିଦେଇଛି। ଆଉ ବାକି ରହିଲା ଆଉ ଏଗୁଡ଼ା ଦେଖିବା କ'ଣ ଚାଷ କରିବେ କ'ଣ ନାହିଁ ଠିକ୍ ନାହିଁ, ମୁଁ ବି ଜାଣିନାହିଁ କିଛି ଭାଇ। ଆଉ ଏଇ ପଟଟା ଗୋଟେ ଦେଖିପାରୁଥିବେ, ଏଇଟା ବି କମ୍ ସେ କମ୍ ଇଏ ବି କିଛି ପନିପରିବା ହେବ, ଭଲ ପନିପରିବା କିଛି ନାହିଁ। ଏଇଟା କ'ଣ କି ଆମର ଧାନ ହେଇଥାନ୍ତା, ବର୍ଷା ଦିନର ଧାନ ହେବ ଭାଇ। ଏବେ କ'ଣ କି ଆମର ତ ଏକୁ ବର୍ତ୍ତମାନ ଦେଖିବା, ମୁଁ ତ ଛାଡ଼ିମି ଚାଷ ଏକରେ, ମୋ ସ୍ତ୍ରୀ କହୁଛି ତାର ଲଗେଇବ ନିଜେ ତାର ଚାଷ, ଆଉ ନିଜେ ତାର ସିଏ ତାର ଚାଷ କରିବ, ସିଏ ତାର ଚାଷ କରିବ। ମୁଁ ଚାଷ ବିଳ ଛାଡ଼ିମି ଆଉ ସେମାନେ ଥରେ ଚାଷ କରିବ ଘରୁଆ। ତ କେତେ ବାଟ ଯାଉଛି ଦେଖାଯାଉ। ଆଉ ଚାଷ କରିବେ ଏଗୁଡ଼ା କାଳେ ଏଗୁଡ଼ା କହିମି ଯାହା ଲଗେଇବେ ନା ଦେଖାଯାଉ। ଆଉ ହଳ କର ମାନେ ହଳ କଲା କତରୁ ଦେଖାହବ। ମୁଁ ତ ଭାଇମାନେ ମୁଁ ତ ଆଉ ଚାଷ କରିବାର ନାହିଁ, ମୁଁ ଖାଲି ବୁଲିମି, ମୋର ଆଉ ଚାଷ କରିବାର ନାହିଁ। ଆଉ ଗଛପତ୍ର କିଛି ବି ଲାଗିଥିଲା ଏଗୁଡ଼ା ଦେଖିପାରିବେ, ମୁଁ ଦେଖିନି ଜଷ୍ଟ ଗଛପତ୍ର ଏଇଟା ବର୍ତ୍ତମାନ ଏଇ ଫୁଲ ଗଛ ଲଗାଉଛନ୍ତି, ଦେଖନ୍ତୁ ଚାଷ କରୁଛନ୍ତି, ଏଇଟା ଫୁଲ ଗଛ ଲଗେଇ ଏଠି ଫୁଲ ଗଛ ଭାଇ ଲାଗିଲାନି ଏଠି, ଆଉ ଚାଷ ହବନି, ଫୁଲ ଗଛ ଲାଗିଲାନି ବର୍ତ୍ତମାନ। ତ ଜଷ୍ଟ ଏଇପଟା ଦେଖେଇବି, ଏପଟ କିଛି ଦେଖାଯାଉନି। ଆଉ ଏଇପଟା ଟିକେ ଦେଖେଇବି, ଦେଖିପାରୁଥିବେ ଫୁଲ ଗଛ ମାନେ ବାଡ଼ ବୁଜା ହଉଛି ହେଲା କି, ମୁଁ ଏଇଟା ଗଛ ଲଗାନି ଜମା ବିଲକୁଲ। ଆଉ ୟା ଭିତରେ ଗଛ ଲଗେଇକି ମାନେ ଭୁଲ କିଛି କରୁନାହିଁ, ବଟ୍ ଏଠି କାହିଁକି ନା ଖରା ଦିନର ରହିପାରିବନି ଏଠି ଭାଇ ମାନେ। ଆଉ ସେଥିଲାଗି ମୁଁ କହିନି ଆଉ ଗଛ ଦୁଇଟା ନ ଲଗେଇନି, ଆଉ ଆଜି ହାଣିଦେଲି ସେଇ ଗଛଟାକୁ। ସେଇ ଗଛଟା ଦେଖିପାରୁଥିବେ ଏଇଟା ହଣା ହେଇଛି। ଆଉ ଏଇଟା କ'ଣ କି ଏଇ ପଟଟା କ'ଣ କି ଆମର ଏଠି ମାନେ ଏଇ ଫାଷ୍ଟ ଏଇ ଗଛଟା ଲଗେଇଥିଲି ମୁଁ ନିଜେ, କାହିଁକିନା ଏଠି ଖରା ଦିନର ଭାଇ କୌଣସି ଗଛ ପତ୍ର ନଥିଲା ଏଠି। ଆଉ ଗଛ ପତ୍ର ନଥିବାରୁ ଆଉ ଏଠି ପୁଣି ଏଇ କେତେଟା ଗଛ, କାଜୁ ଗଛ ଆଉ ବିଭିନ୍ନ ପ୍ରକାର ଗଛ, ଛୋଟିଆ ମୋଟିଆ ସବୁ ଗଛ ଲଗେଇଛି ଦେଖିପାରୁଥିବେ। ଆଉ ଆଜି ସଫା ହେଲା, ସେଗୁଡ଼ା ଯାଇକି ହଳ ହବ, ଦେଖିବା ଖରା ହେଲେ ଯାଇକି ହଳ ହବ। ଏଠି କ'ଣ କି ଆମର ଗାଈ ଗୋରୁ ଛେଳି ମେଣ୍ଢା ଇଏ ସବୁ ବିଶେଷ ଆସନ୍ତି ସବୁ, ମାନେ ଗାଈ ଗୋରୁ ବି ଆସନ୍ତି ଏଇଠି ମଧ୍ୟ। ଆଉ ଆଜି କାହିଁକିନା ଆଜି ଦିନ ମାନେ ଏଠି ଘର ରହିଲି, ଘର ରହିକି ବି କୌଣସି କାମ ବି ମାନେ କାମ କ'ଣ କି ଆମର ତ କିଛି କାମ ନାହିଁ ଭାଇ ବର୍ତ୍ତମାନ, ମାନେ ଚାଷ କାମ ଛାଡ଼ିଦେଲେ ଆଉ କୌଣସି କାମ ବି ନାହିଁ ବର୍ତ୍ତମାନ। ତ ଦେଖାଯାଉ ତ କେତେ ବାଟ କ'ଣ ଯାଉଛି ଦେଖାଯାଉ। ଏଇଟା ସମୁଦାୟ ବିଷ ପକଉଥିଲି, ମାନେ ପକେଇଲି, ଆଉ ଥରେ ବି ପକେଇଛି ଏଗୁଡ଼ା, କାହିଁକିନା ଏଠି ଭାଇ ଗଛପତ୍ର ବହୁତ ଗୁଡ଼ିଏ ହେଇଗଲାଣି। ଯେଉଁ ଏଇ ଗଛ ଦେଖାଉଥିଲି ଆପଣଙ୍କୁ, ଦେଖେଇବି ଜଷ୍ଟ ଆପଣଙ୍କୁ। ତ ଏଇ ଗଛ ହଣା ହେଇଗଲା ଦେଖିପାରୁଥିବେ ଏଇଟା, କାହିଁକିନା ଫାଷ୍ଟ ଏଠି ଗଛ ନଥିଲା, କୌଣସି ଗଛ ନଥିଲା। ଆଉ ଗଛ ନଥିବାକୁ ଖରାଦିନ ନା ଏଠି ଖରାଦିନେ ବିଲକୁଲ ମାନେ ରହିପାରିବେନି ବିଲକୁଲ, ଏତେ ଖରା ହେଉଥିଲା। ବର୍ତ୍ତମାନ ତ ଏଇ ଘର ବି ହେଇଗଲାଣି ଦେଖିପାରୁଥିବେ, ଏଇ ଘର ସହିତ। ଆଉ ବାକି ରହିଲା ଏଇ ବାଡ଼ିରେ ଯେଉଁ ଏଇ ବାଡ଼ି ଯେତିକି ଦେଖୁଛନ୍ତି ଆପଣମାନେ, ଆଉ ଟିକେ ଦୂରତର ଦେଖେଇବି ଆପଣଙ୍କୁ, ସିଆଡ଼ୁ ମୁଁ ଆଉ ଟିକେ ଦେଖେଇବି। କାହିଁକିନା ଏଠି ଭାବୁଛି ଭଣ୍ଡା ଗଛ କମ୍ ସେ କମ୍ ଯାହା ବି ଲାଗୁ ଭଣ୍ଡା ଗଛ ଲଗେଇବା। ଆଉ ଭଣ୍ଡା ଗଛ ଯେତିକି ବି, କାହିଁକିନା ଏଠି ହାଇବ୍ରିଡ଼ ମଣ୍ଡା ଲଗେଇବା ଆଉ ଦେଶୀ ଲଗେଇବାନି। ଦେଖିପାରୁଥିବେ ଏତିକି ଜାଗା କମ୍ ସେ କମ୍ ଆଜି ଏଇ ଗଛ ଡାଳ ଏତିକି ପକେଇଛି, ଆଉ ସେ ମୁଣ୍ଡ ଯାଏଁ ଅଛି ଜାଗା ମଧ୍ୟ। ଆଉ ଏଇ ଜାଗାରେ କ'ଣ କି ଆମର ଭଣ୍ଡା ଗଛ ଲଗେଇଲେ କମ୍ ସେ କମ୍ 100 ପାଖାପାଖି ଖାଇବ, 100ରୁ 150 ପାଖାପାଖି ମଣ୍ଡା ଗଛ କମ୍ ସେ କମ୍ ଖାଇବ। ଆଉ ଭଲ ବି ପଇସା ହେବ, କିଛି ଅସୁବିଧା ନାହିଁ, ବହୁତ ଭଲ ପଇସା ବି ହେବ ମଧ୍ୟ। ଆଉ ଦେଖାଯାଉ। ଆଉ ମୁଁ ଚିନ୍ତା ଚଲେଇ ଯେହେତୁ ଏଇ ଯେଉଁ ଛୋଟିଆ ମୋଟିଆ ଗଛ ଗୁଡ଼ା ଯେତେଟା ଲଗେଇଛି ସେଗୁଡ଼ା, ଏଇ କାଜୁ ଗଛ, ଆଉ ହେଲା ଏଇଟା ଗୋଟେ ଏଇ ଗୋଟେ ମାନେ ଅଗାଡ଼ି ଗଛ ଗୁଡ଼ା କୁହନ୍ତି, ଫୁଲ ଗଛ ଯେଉଁଟା ଲଗେଇଛି ଗୋଟେ, ଏଗୁଡ଼ା ନ ଲଗେଇକି ମଣ୍ଡା ଗଛ ଲଗେଇଲେ କିଛି ପଇସା ବି ଇନକମ୍ ହେଇପାରିବ, କିଛି ଅସୁବିଧା ନାହିଁ ମଧ୍ୟ। ଆରାମସେ ବର୍ଷକର ଯେତିକି ବି ମାନେ ମେହନତ କରୁଥିବ ତାର ପଇସା ନିହାତି ଉଠିଯିବ। ଭଣ୍ଡାର ଆପଣଙ୍କ 2 ଟଙ୍କା କିଲୋ ପଛେ 2 ଟଙ୍କା ହେଲେ ବି ଉଠିଯିବ ଆରାମସେ, କାହିଁକିନା ଟିକେ ଯତ୍ନ ନ ନେଲେ ଫଳ କେବେ ପାଇପାରିବେନି। ଏଇପଟଟା ଏଇଟା ଆଜି ବିଷ ପକାଉଥିଲି। ଆଉ ଏଇଟା ହେଉଛି ଭେଣ୍ଡି ହଉ, ଯାହା ଭେଣ୍ଡି କଲେ ଯାଇକି ଭଲ ଭେଣ୍ଡି ପଇସା ବି ଭଲ ହେବ, କିଛି ଅସୁବିଧା ନାହିଁ ଆଗୁଆ। ଆଉ ଏଇ ମୁଣ୍ଡରୁ ଆପଣ ଦେଖେଇବି ଜଷ୍ଟ। ତ ଏଇଟାକୁ ଭେଣ୍ଡି ଦେଖିବା, ଭେଣ୍ଡି ଚାଷ କରିବା ପାଇଁ ଚେଷ୍ଟା ଚଲେଇଛି। ଆଉ କହିବି ଭେଣ୍ଡି ଚାଷ କଲେ ଯାଇକି ହେବ, ନହେଲେ ହେବନି ଏଠି। ଆଉ ବାକି ରହିଲା ଭଣ୍ଡା ଗଛ ତ ଏ ବର୍ଷ ନିହାତି ଏଗୁଡ଼ା ସବୁ ଯାହା ବି ଅଛି, ଯେତିକି ବି ପଡ଼ିଆ ରହିଲା ଭଣ୍ଡା ଗଛ ଟୋଟାଲ ଦେବାର ଅଛି। ଭଣ୍ଡା ଗଛ ଆଉ ହେଲା ବିଭିନ୍ନ ପ୍ରକାର ଗଛ, ଆଉ କୌଣସି ଗଛ ନୁହେଁ, ଭଣ୍ଡା ଗଛ ହିଁ କେବଳ ଭଲ ପଇସା ଦେବ। ଏଇଟା କାହିଁକିନା ପଡ଼ିଆ ରହୁଛି ପୁରା, ଭଣ୍ଡା ଗଛ ହେଲେ ବି ତଳେ ବି ମାନେ ମଣ୍ଡା ଗଛ ହେଲେ ବି, ମଣ୍ଡା ନା ଭଣ୍ଡା କୁହନ୍ତି, କ'ଣ କୁହନ୍ତି ଭାଇ, ତଲେ କମେଣ୍ଟରେ ନିହାତି ଲେଖିବେ। ଆଉ ଏଇଟା ଯେତିକି ବି ପଡ଼ିଆ ଅଛି, କମ୍ ସେ କମ୍ ମଣ୍ଡା ଗଛ ନିହାତି ଲଗେଇବେ ଏ ବର୍ଷ, ଦେଖାଯାଉ। ଆଉ ଗୋଟେ ଜାଗାରେ କଣ୍ଟାକ୍ଟ ବି କରିଛି, ମୁଁ ଆପଣଙ୍କୁ ଦେଖେଇବି ନିହାତି ଗଲେ। ଆଉ ମଣ୍ଡା ଗଛ ବି କେମିତି ଆସିବ ଆଉ କେଉଁଠି ଆସିବ ଆଉ କେତେ। ଏଇଟା ନ ହଳ କଲେ ବି, କାହିଁକି ନା ଯଦି ବିଷ ପକେଇକି ପୁରା ଟୋଟାଲ ସଫା କରିଦେବେ, ତାହେଲେ ଯେତିକି ବି ଭଣ୍ଡା ଗଛ ଯେତିକି ଦୂରତାର ଲଗେଇବେ ସେତିକି ଦୂରରେ ସଫା କରିକି ଆଉ ଗାତ ଖୋଳିକି ପୁରା ଚାହେ ସାର ଦିଅ, ଚାହେ ଖତ ବି ଦେବା। ଦେଖିବା, ମୁଁ ତ କେବେ ବି ଲଗେଇନି ଭଣ୍ଡା ଗଛ, ବଟ୍ ଏଇ କର କର ଯେତିକି ଲଗେଇଥିଲେ ସବୁ ମୋର ଯେତିକି ବି ଅଣ୍ଡରା ହେଇଗଲା, କେଉଁଟା ମାଇ ହେଲା, ଏମିତି ଗୋଟେ ଦୁଇଟା କେତେଟା ମାଇ ହେଲା, ଭଲ ପଇସା ବିକ୍ରି ହେବ, କିଛି ଅସୁବିଧା ନାହିଁ ମଧ୍ୟ ମଣ୍ଡାଟା। ଆଉ ଏଇଟା ଭଣ୍ଡା ଗଛ ଏତିକି ଲଗେଇବା ଟୋଟାଲ। ଏଇ ସିଧାର ଏଇଟା ମାନେ ଏଇ ଚିପ୍ସଟା ଉଠିଯିବ, ଏଇଟା ଘରଟା ବି ଛାତ ପଡ଼ିବ ଏ ବର୍ଷ। ତ ଏକୁ ବି ଚିପ୍ସ ଉଠିଗଲା ପରେ, ନ ଉଠିଲେ ବି ଏକୁ ଏଇପଟରେ ଭଣ୍ଡା ଗଛ ଲଗେଇବାକୁ ପଡ଼ିବ ଯେମିତି ହେଲେ। ଆଉ ବାକି ରହିଲା ଯେତିକି ଆମର ଚାଷୀ ଭାଇ ଅଛନ୍ତି ସମସ୍ତେ, ଆପଣମାନେ ବି ଯଦି ଭଲ ଲାଗେ ଭିଡ଼ିଓ ନିହାତି ଖଣ୍ଡେ ଗୋଟେ ସବସ୍କ୍ରାଇବ୍ କରିଦେଇଥିବେ, କାଳେ ଲାଷ୍ଟ ଚାରା ଏ ବର୍ଷ ଯେହେତୁ ପୋଟଳ ଚାରା ବି ଆପଣଙ୍କୁ ମିଳିପାରେ, ନିହାତି ମିଳିବ ଯେଉଁମାନେ ବି ନୂଆ ଅଛନ୍ତି ଆମର। ଏଠି କଦଳୀ ଗଛ କିନ୍ତୁ ବଞ୍ଚେଇ ପାରିବେନି ଏଠି, ମାନେ ଏଇଟା କ'ଣ କି ବାଲି, ଟିକେ ବାଲି ଅଛି ଉପରଟା, ଏଇ ମାଟିଟା ହେଉଛି ବାଲି। ଆଉ ସେ ସାଇଡ଼୍ରେ ଯେତିକି ବି ଆମର ପୋଟଳ ଲଗା ହେଇଛି, ସେ ସାଇଡ଼୍ରେ କ'ଣ କି ଆମର ଯେତିକି ମାନେ ମାଟି ଟିକେ ମାନେ ମାଟି କହିବାକୁ ଗଲେ ଆମର କି ସରସ ବାଲି ମାଟି ଯେଉଁଟା କୁହନ୍ତି ତ ଘର ପାଖରେ। ଆଉ ଏଇଟା ହେଉଛି ପୁରା ବାଲିଟା ସମୁଦାୟ ଟୋଟାଲ, ମାନେ ନାଲି ମାଟି ଯେଉଁଟା କହୁଛନ୍ତି, ନାଲି ମାଟି ନିହାତି ବାହାରିବ ଏଇଟାରେ। ତ ମୁଁ ତ ନ ରହିଲା ମାନେ କେହି ପୋଟଳ କରିପାରିବେନି ଏଠି, ପୋଟଳ କରିବା ମନ କଷ୍ଟ ହେଇଯିବ। ଆଉ ଗଛ ଆମ୍ବ ଗଛ ବି ଲଗେଇଥିଲେ ସବୁ ମାନେ ଛେଳି ଖାଇଦେଲେ। ଛେଳି ଖାଇଦେଲେ କ'ଣ କି ଆମର ଏଠି ପୁରା ଫାଙ୍କା ଏରିଆଟା, ମାନେ ଫାଙ୍କା, ଆଉ ସେଥିଲାଗି ଛେଳି ସବୁ, ଛେଳି ଗାଈ ଗୋରୁ ସବୁ ଆସିବେ ଏଠିକି, ସବୁ ଖାଇଦେଲେ ସମସ୍ତେ। ଆଉ ଏଇ 12 ମାସିଆ ସଜନା ଗଛ ଲଗେଇଥିଲି ଭାଇମାନେ, 12 ମାସିଆ ସଜନା ଗଛ ମୋତେ ଗୋଟେ ଫଳ ତ ଯାହା ଦେଲା ଦେଲା ଯେତିକି, ଆଉ ଗଛଟା କ'ଣ କି ଟାଣ ନ ହେବା ପୂର୍ବରୁ ସବୁ ମାନେ ପବନ ହେଲା ମାନେ ସବୁ ଗଡ଼ି ପଡ଼େ। ଆଉ ଗଡ଼ି ପଡ଼େ, ସେମିତି ହିଁ ଗଡ଼ି ପଡ଼ିଛି, ଦେଖିପାରୁଥିବେ ସମସ୍ତେ ଗଡ଼ି ପଡ଼ିକି ଟିକେ ଟିକେ। ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ହେଉଛି ସବା ଫାଷ୍ଟ ଲଗେଇଥିଲେ ଏଇଟା, ଏଇ ଗଛଟା। ଆଉ ଏଇ ଗଛଟା ମାନେ ଭାଙ୍ଗିକି ଦେଖିପାରୁଥିବେ କ'ଣ ହେଲା। ୟାର ଫୁଲ ଆସୁଛି, 12 ମାସ ଏମିତି ଫୁଲ ହେଉଛି, ଫଳ ନାହିଁ ବିଲକୁଲ। ଏମିତି ସବୁ ଚାଷ ମାନେ ହେଉଛି। ଆଉ ଏ ବର୍ଷ ଦେଖିଥାନ୍ତ ଇଏ ମୋ ସ୍ତ୍ରୀ ମୋର ଚାଷ କରିବ ଏ ବର୍ଷ, ମୁଁ ଭାଇ ବୁଲିବି, ମୋର ଜଡ଼ ପାଣି ଆଡ଼େ ବୁଲିବି, ଆଉ ମୁଁ ଚାଷ କରିବାର ନାହିଁ। ମାନେ ଏଠି ଭଣ୍ଡା ଗଛ ଲଗାଅ, ଡେଲି ସକାଳ ସନ୍ଧ୍ୟା ନିହାତି ପାଣି ଦେବ, ଆଉ ସାର ବିଷ ଏଇସବୁ ଦେବାକୁ ପଡ଼ିବ। ଯେତିକି ବି କିଣିକୁଣା ହେଇକି ଯିମି, ଯୁଆଡ଼େ ଯିମି ଯଦି ଯିମି, ଆଉ କିନ୍ତୁ ଚାଷ ମୁଁ ତ କରିବାର ନାହିଁ। ବିଲକୁ ଆସିମି ନିହାତି, ତ ଦେଖିମି କ'ଣ କ'ଣ ଚାଷ କରୁଛନ୍ତି, କେମିତି ଚାଷ କରୁଛନ୍ତି, ଏଇଟା ଯାହା ବତେଇବା ଟିକେ, ନହେଲେ ଏଠି ରହିବା ମହାନ ପ୍ରୋବ୍ଲେମ୍, ମାନେ ମହା ଇଏ ଏଠି, କାହିଁକିନା ଜଣେ ନ ରହିଲେ କେବେ ବି ଚାଷ ହେଇପାରିବନି ବିଲକୁଲ ଭାଇମାନେ। କାହିଁକିନା କହିଲି ଯେହେତୁ ଗାଈ ଗୋରୁଠୁ ଛେଳି ମେଣ୍ଢା ବିଭିନ୍ନ ପ୍ରକାର କୁକୁଡ଼ା ଯାଇ ଏଠି ଆସନ୍ତି ଭାଇ। ଆଉ ଇଏ ହେଲା କଥା। ଆଉ ଦେଖିବା, ଚାଷ ନ କଲେ ବି ଆପଣମାନଙ୍କୁ ଯାହା ବି ମୁଁ ଯୁଆଡ଼େ ବି ଯାଏ ନିହାତି ଆପଣଙ୍କୁ ନେଇକି ଯିବି ମଧ୍ୟ। ଆଉ ବାକି ଚାଲନ୍ତୁ, ଆଉ ଯେଉଁମାନେ ବି ନୂଆ, ଯେଉଁମାନେ ବି ଆସୁଛନ୍ତି, ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆଉ ପୋଟଳ ଚାରା କି ପୋଟଳ ମାନେ ପୋଟଳ ଆଉ ଦେଖେଇବାର ନାହିଁ ମୁଁ ଭାଇ, ଆଉ ଦେଖେଇବା ଯେହେତୁ ଯିବା, ଆଉ ଯୁଆଡ଼େ ବି ଯିବି ମୁଁ ଆପଣଙ୍କୁ ଦେଖେଇବି ନିହାତି। ତ ଚାଲ, ଆଉ ଯଦି ଘରକୁ ଆସେ ଚାଷ କେମିତି କରୁଛନ୍ତି ତା ବି ଟିକେ ଦେଖେଇବା। ତ ଏଇଠି ରହୁଛି ଭାଇମାନେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିଦେବେ। ଆଉ ଆଜି ତ ଏଇ ଗଛଟା ଦିନମାନ ହାଣିକି ଭାଇ ଦେଖିପାରୁଥିବେ, ଏଇ ଗଛଟା ଟୋଟାଲ୍ ହାଣିନି ଆଜି, କାହିଁକିନା ଏଠି ଛାଇ ନଥିବାରୁ ମୁଁ ନିଜେ ଏଇ ଗଛଟା ଲଗେଇଥିଲି। ଗଛ ଲଗେଇକି ଭଲ ଛାଇ ବି ଖରା ଦିନଟାରେ ଦେଉଥିଲା ମଧ୍ୟ, ଏଠି କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଏଇନା ବର୍ତ୍ତମାନ ଗଛପତ୍ର ସବୁ ଟୋଟାଲ୍ ଏଠି ହେଇଗଲାଣି, ମାନେ ଏଇ ଟ୍ୟୁବୱେଲ୍ ମୂଳରେ କହିବାକୁ ଗଲେ ଦେଖିପାରୁଥିବେ, ଏଇଟା ହେଲା ଟ୍ୟୁବୱେଲ୍ ମୂଳଟା ଭାଇମାନେ। ଆଉ ଏଠି ଗଛପତ୍ର ଟୋଟାଲ୍ ହେଇଗଲାଣି, ଆଉ କିଛି ଛାଇ ଦରକାର ବି ନାହିଁ। ଆଉ ବାକି ରହିଲା ଘର ଏପଟେ ରହିଲା, ଆଉ ଇଏ ବି ଛାତ ପଡ଼ିଯିବ। ଆଉ ସମୟକୁ ନେଇକି ଅପେକ୍ଷା କରିବାକୁ ପଡ଼ିବ ଛାତ ପକେଇବାକୁ ଗଲେ। ଚାଲ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଆଉ ଯେଉଁ ନୂଆ ଆସିଥାନ୍ତି ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଦେଖିବେ ଯେହେତୁ ଦେଖିବା କ'ଣ କି ଆମେ ସମସ୍ତେ ସାହାଯ୍ୟ ଯେମିତି ପାଇପାରିବା ଏଇ ଚ୍ୟାନେଲ୍ ଦ୍ୱାରା ଭାଇମାନେ। ତ ଚାଲ, ଏଇଠି ଆପଣ ବି ଯଦି ନୂଆ ଆସନ୍ତି କେବେ ବି ସବସ୍କ୍ରାଇବ୍ ଖଣ୍ଡେ କରିଦେଇଥିବେ ଭାଇମାନେ। ଆଉ କାହିଁକିନା ଯେତିକି ବି ଓଡ଼ିଶାରେ ଆମର ଯେତିକି ଚାଷବାସ ଦେଖାଉଛନ୍ତି ତାଠୁ ମାନେ ଅଲଗା ପ୍ରକାର ଦେଖେଇବି ଭାଇ ମୁଁ, ଯେ ତାଙ୍କ ପରିକା ନୁହେଁ, ଯେହେତୁ ତାଙ୍କ ପରିକା ଦେଖେଇବା ନା, ଆମେ ଯେମିତି ଯେତିକି ବି ହେଲ୍ପ ହେଇପାରିବ ତା ସେତିକି କହିବି ଭାଇମାନେ। ଆଉ ବାକି ଆପଣ ଜାଣିଥିବେ ଯେହେତୁ ବଡ଼ ବଡ଼ ଚାଷୀ ଭାଇମାନେ କହିବେ ଆମେ ତ ଯେହେତୁ ଆପଣଙ୍କ ଭିଡ଼ିଓ ଦେଖିବାର ନାହିଁ ଆମେ, ଆଉ ଯେଉଁ ତାଙ୍କର କ'ଣ କି ଯେଉଁମାନେ ଯାହା ଯେତେ ମିଛ କହିବେ ସେତେ ମାନେ ଯେକୌଣସି ସାହାଯ୍ୟ ଯେଉଁ କହୁଛନ୍ତି ଆପଣ, ତ ଯେତେ ମିଛ କହିବେ ସେତେ ଆଗକୁ ଯିବେ ଭାଇ, ଯଦି ସତ କହିଲେ ସେତେ ଡାଉନ୍ ଡାଉନ୍ ହେଇଯିବେ। ତ ଏମିତି ଚାଲିଛି ଆମର, ଆମ ସଂସ୍ଥା ଏଇଆ ଚାଲିଛି ଭାଇମାନେ। ଦେଖାଯାଉ କେବେ ବି ଲାଗୁଛି ଡୋରି, ତ ସେବେ ଯିବା। ତ ଚାଲ, ଏଇଠି ରହୁଛି ଭାଇମାନେ। ଆଉ ଭିଡ଼ିଓ ଭଲ ଜିନିଷ ଲାଇକ୍ କରିବେ, ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଭାଇ ଖଣ୍ଡିଏ। ତ ଏଇଠି ରହୁଛି। ଜୟ ଯବାନ, ଜୟ କିଷାନ।